ଶିବାନୀ, ଆସେ, ଲେଟ୍ ହେଲାଣି, ଆମେ ସ୍କୁଲ ଯିବା।
ହଁ ଋତୁ, ରହ ଟିକେ, ମୁଁ ଖାଲି ଟିଫିନଟା ପ୍ୟାକ୍ କରି ଆସୁଛି।
ହଉ ଚାଲେ ଚାଲେ, ଡେରି ହେଲାଣି। ସେପଟେ ସ୍କୁଲରେ ଅଧା କ୍ଲାସ୍ ସରିଯାଇଥିବଣି, ଆଉ କିଛି ବୁଝି ହେବନି।
ତୁ ଆଜି ଖାଇବାକୁ କିଛି ଆଣିନୁ?
ନା, ଆଜି ଟାଇମ୍ ହେଲାନି। ତୁ ତ ଜାଣିଛୁ ମୁଁ ଘରେ ଏକା ରହୁଛି, ଆଉ ଜେଜେମା, ମୁଁ ତାର ସେବା କରୁ କରୁ ମୋ ସମୟ ଚାଲିଯାଉଛି। ତୋର ସିନା ଘରେ ମା ଅଛନ୍ତି, ସେ ତୋତେ ରୋଷେଇ କରି ଦେଇ ଦେଉଛନ୍ତି, କିନ୍ତୁ ମୁଁ ମୋ କାମ ନିଜେ କରୁଛି।
ହଉ ଚାଲେ, ମୋ ଟିଫିନ ଅଧା ଅଧା କରି ଖାଇଦେବା।
ଶିବାନୀ, କାଲି ଆମର 10th କ୍ଲାସ୍ର ରେଜଲ୍ଟ ବାହାରିବ, ଆଉ ମୋର କେତେ ମାର୍କ ଆସିବ କେଜାଣି।
ମୁଁ ଜାଣିଛି ତୋର ଭଲ ହିଁ ହେଇଥିବ। ଆଉ ବାକି ରହିଲି ମୁଁ, ମୋର ଯାହା ବି ମାର୍କ ଆସିଥାଉ ନା କାହିଁକି, ମୁଁ ଏ ସହରର ସବୁଠାରୁ ବଡ଼ କଲେଜରେ ହିଁ ପଢ଼ିବି, କାରଣ ମୋ ବାପା ଜଣେ ବିଜନେସମ୍ୟାନ୍, ଆଉ ସେ ମୋତେ କେବେ ଛୋଟ କଲେଜରେ ପଢ଼େଇ ଦେବେନି।
ବାহ, ବଢ଼ିଆ। ତୁ ବଡ଼ କଲେଜରେ ପାଠ ପଢ଼ିବୁ, ଚାକିରି କରିବୁ, ହେଲେ
ହେଲେ ପୁଣି କ'ଣ ଯେ ଋତୁ? କହୁନୁ କିଛି, ଚୁପ୍ କ'ଣ ପାଇଁ ଅଛୁ?
ତୁ ମୋତେ ଛାଡ଼ି ଚାଲିଯିବୁ, ଆଉ କେବେ ଦେଖା ହବ କି ନାହିଁ ମୁଁ ଜାଣିନି।
ନା ନା, ମୁଁ ତୋତେ ଛାଡ଼ିକି କୁଆଡ଼େ ଯିବିନି। ମୁଁ ବାପାଙ୍କୁ କହି ମୁଁ ଯୋଉଠି ଜଏନ୍ କରିବି, ତୁ ବି ସେଠି ଜଏନ୍ କରିବୁ, ହେଲା?
ତୁ ସତ କହୁଛୁ ଶିବାନୀ? ମୁଁ ବି ବଡ଼ କଲେଜରେ ପାଠ ପଢ଼ିବି?
ହଁ, ଖାଲି ତୁ କି ମୁଁ ନୁହଁ, ଆମେ ମିଶିକି ବଡ଼ କଲେଜରେ ପଢ଼ିବା ଆଉ ଏକା ସାଙ୍ଗରେ ଚାକିରି ବି କରିବା। ଏବେ ତୁ ଟିକେ ହସିଦେ।
ମୁଁ ବୋଧେ ଆର ଜନ୍ମରେ ପୁଣ୍ୟ କରିଥିଲି, ସେଥିପାଇଁ ଏ ଜନ୍ମରେ ତୋ ପରି ସାଙ୍ଗ ପାଇଛି।
ହଉ ଚାଲେ, ଆମେ ଯିବା, ଡେରି ହେଲାଣି। କିନ୍ତୁ ହଁ, ତୁ ମୋତେ ଗଲାବେଳେ ଆଇସ୍କ୍ରିମ୍ ଖୁଆଇବୁ, ହେଲା?
ହଉ ଚାଲେ। ତୁ ମୋ ପାଇଁ ଏତେ ସବୁ କରିବାକୁ ଭାବୁଛୁ, ମୁଁ ତୋତେ କ'ଣ ଗୋଟେ ଆଇସ୍କ୍ରିମ୍ ଖୁଆଇ ପାରିବିନି?
ହ୍ୟାଲୋ ଋତୁ।
ହଁ ଶିବାନୀ, କହ, କ'ଣ କହୁଛୁ?
ଆମର ରେଜଲ୍ଟ ଆସିଗଲା, ମୁଁ ତ ପାସ୍ ହେଇଯାଇଛି। ହେଲେ ତୋ ରୋଲ୍ ନମ୍ବରଟା ପଠେଇଲୁ, ମୁଁ ଦେଖେ।
ହଉ ରହ, ମୁଁ ନୋଟ୍ରେ ଲେଖିକି ରଖିଛି, ତୋତେ କହୁଛି।
ଋତୁ, ତୁ ବି ପାସ୍ ହେଇଯାଇଛୁ ଆଉ ମୋଠୁ ବି ଭଲ ମାର୍କ ରଖିଛୁ।
ଶିବାନୀ, କଲେଜରେ କେବେ ନାଁ ଲେଖାଇବା?
ମୁଁ ବାହାରିଲେ ତୋତେ କହିବି, ଏବେ ଫୋନ୍ ରଖୁଛି।
ଶିବାନୀ, ତୁ ମୋ ଫୋନ୍ କ'ଣ ପାଇଁ ଉଠଉନୁ? ମୁଁ ତୋତେ କେତେ ଥର କଲ୍ କରୁଛି ଜାଣିଛୁ?
କ'ଣ ପାଇଁ ଏତେ ଥର କଲ୍ କରୁଛୁ କି? କିଛି କାମ ଅଛି କି ମୋ ପାଖରେ?
କଲେଜରେ ଜଏନ୍ ହେବା କଥା କ'ଣ ହେଲା?
କୋଉ କଲେଜ ଆଉ କାହା ଜଏନ୍ କଥା କହୁଛୁ? ମୁଁ ତ କିଛି ବୁଝିପାରୁନି।
ଆରେ, ତୁ କହିଥିଲୁ ନା ଅଙ୍କଲକୁ କହିକି ତୁ ଯେଉଁଠି ଜଏନ୍ ହେବୁ ମୋତେ ବି ସେଇଠି କରେଇବୁ ବୋଲି, ସେଇ କଥା।
ଓହୋ ଆଚ୍ଛା, ମୁଁ କହିଥିଲି? ହେଲେ ଏବେ ମନେ ନାହିଁ ଆଉ ମୋର। ସେମିତିରେ କଲେଜରେ ପିଲା ସବୁ ନାମ ଲେଖାଇ ସାରିଲେଣି, ଏବେ ଆଉ ହବନି।
ଆଉ ତୁ ବି?
ହଁ, ମୁଁ ବି। ଦେଖୁନୁ, ଏଇଟା ବା କଲେଜ ଡ୍ରେସ୍ ପିନ୍ଧିଛି, ତୁ କ'ଣ ଜାଣିପାରୁନୁ କି?
ତାହେଲେ ତୁ ମୋତେ ମିଛରେ ସ୍ୱପ୍ନ ଦେଖାଉଥିଲୁ, ମୋ ବିଶ୍ୱାସ ସହିତ ଖେଳୁଥିଲୁ?
ୟେସ୍ ମାଇ ଡିଅର୍ ଫ୍ରେଣ୍ଡ, ଏମିତି ନ କଲେ ତୁ ମୋତେ ତୋ ନୋଟ୍ ସବୁ କ'ଣ ଦେଇଥାନ୍ତୁ? ସେଥିପାଇଁ ଏମିତି ଛୋଟିଆ ବିଶ୍ୱାସଘାତ ତ କରିବାକୁ ପଡ଼େ।
ଶିବାନୀ, ତୁ ସାଙ୍ଗ ହେଇକି ଯାହା କରିଲୁ କିଛି ବି ଠିକ୍ କରିଲୁନି। ତୁ ଖାଲି ମୋ ବିଶ୍ୱାସ ଭାଙ୍ଗିନୁ, ମୋ ବୁଢ଼ୀ ମାର ବି ବିଶ୍ୱାସ ବି ନିଜ ସ୍ୱାର୍ଥ ପାଇଁ ପାଦ ତଳେ ଦଳି ଚକଟି ଦେଲୁ। ଏବେ ମୁଁ ମୋ ଜେଜେମାକୁ କ'ଣ କହିବି? ସେ ମୋ ପାଇଁ ଅନେକ ସ୍ୱପ୍ନ ଦେଖିକି ରଖିଛି। ତା ଆଖିରୁ ନିଦ ଚାଲିଯାଇଛି ମୁଁ ବଡ଼ କଲେଜରେ ପାଠ ପଢ଼ିକି ଚାକିରି କରିବି ବୋଲି। ହେଲେ ଏବେ ସବୁ ଯେମିତି ମୋ ପାଇଁ ଅନ୍ଧାର। ମୁଁ ଏବେ ଜେଜେମାକୁ କେମିତି କହିବି ଯେ ତୁ ମୋତେ ଏମିତି ଧୋକା ଦେଲୁ ବୋଲି?
କହିଦବୁ କି ମା, ଶିବାନୀ ଏବେ ବଦଳିଗଲା।
ହଁ, ତୋ ପାଇଁ ଏ କଥା ଯେତିକି ସହଜ ନା ଶିବାନୀ, ମୋ ପାଇଁ ସେତିକି କଷ୍ଟ। ହଉ, ତୁ ଭଲରେ ରହ, ବାଏ।